କଲମପୁର ବ୍ଲକ ବାବୁ କେନ୍ଦୁଗୁଡ଼ା ଡିପୋଠାରେ ଏକ ବରଯାତ୍ରୀ ବସ୍ ସହ ଏକ ବାଇକ୍ ଧକ୍କା ହୋଇଛି। ଫଳରେ ବାଇକ୍ ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ କଲମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନାରୁ ଜଣାଯାଏ ଯେ କେସିଙ୍ଗା ପାଷ୍ଟିକୁଡ଼ି ନିକଟସ୍ଥ କନାବିରାଠାରୁ ନନ୍ଦିଘୋଷ ନାମକ ଏକ ଘରୋଇ ବସ୍ରେ ବରଯାତ୍ରୀମାନେ କଲମପୁର ବ୍ଲକ ଅଧୀନସ୍ଥ ବନ୍ଧକନାକୁ ଯାଉଥିଲେ। ଦେପୁର ଅନ୍ତଚଣ୍ଡୀ କୌଣସି କାର୍ଯ୍ୟରେ ବାଇକ୍ରେ ଯାଇ କଲମପୁରରୁ ଫେରୁଥିବା ବେଳେ ଡିପୋଠାରେ ନନ୍ଦିଘୋଷ ବସ୍ ସହିତ ଧକ୍କା ହୋଇଥିଲା। ତେବେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଜ୍ୟୋତି ଫୁଲେ ଯୁବକ ସଂଘର ସଭାପତି ନବକିଶୋର ନାଗ ଏବଂ ଏ ସୂର୍ଯ୍ୟ ପ୍ରତାପ କଲମପୁର ଡାକ୍ତରଖାନାରେ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହ ଦୁର୍ଘଟଣାର ତଦନ୍ତ କରୁଛି। ତେବେ ଘଟଣାସ୍ଥଳରେ ମଦ ପାଉଚ ପଡ଼ିଥିବା ବେଳେ ଏହା ମଦ ପାଇଁ ହିଁ ଏଭଳି ଦୁର୍ଘଟଣା ଘଟିଥିବା ଚର୍ଚ୍ଚା ହେଉଛି।
ଜାମକୋନା। ବନ୍ଦକୋନା। କେନ୍ ଗାଁରୁ ଆସୁଛ?
କନାବିଡ଼ା।
କନାବିଡ଼ା। କେନ୍ ଏରିଆ ଏଟା?
କେସିଙ୍ଗା।
କେସିଙ୍ଗା। ଏଇଟା ବରାତି ଯାଉଥିଲା?
ବରାତି।
ଓହୋ।
ଗୁରୁ ଏଇଟା କରୁଛନ୍।
ଏଇଟା?
ଏଟା ଆମେ କନାବିଡ଼ାରୁ।
ହେ?
କନାବିଡ଼ା, କନାବିଡ଼ା।
କନାବିଡ଼ା।
ହଁ, ଉତ୍କେଲା ପାଷ୍ଟିକୁଡ଼ି ଉତ୍କେଲା ମଝିରେ।
ଆଚ୍ଛା, ଏବାଟେ କେନ୍ ଗାଁ ଯାଉଥିଲ?
ବନକୋନା।
ବରାତି ଯାଉଥିଲ?
ବରାତି।
ଓହୋ, ଏଇଟା କେନ୍ତା ଆକ୍ସିଡେଣ୍ଟ ହେଲା ଏଇଟା?
ସେଟା ତ ଆମେ ନାଇଁ ଜାନୁ, ଆମେ ତ ଆଗେ ଥିଲେ, ବସିଥିଲେ ସିନା ଜାଣିପାରତ।
ଆଚ୍ଛା।
ମଝିରେ ଥିଲୁ, ସେ ଡ୍ରାଇଭର ସେ ଜାନବା ଚલો କେନ୍ତା କଲା କାଣା ଯେ।
କେତେ ଲୋକ ଥିଲ ଏଇଟା?
ଆମେ ଅଛୁ ନା, ବସ୍ ଫୁଲି କରିଥିଲୁ।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।